ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନେ ବା ପ୍ରେମ ମାମଲାରେ ସେମାନେ କେମିତି ଥାନ୍ତି ବା କୁମ୍ଭ ରାଶିର ଲୋକମାନେ ପ୍ରେମ ମାମଲାରେ କେମିତି ଥାନ୍ତି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କୁମ୍ଭ ରାଶିର ଲୋକମାନେ ପ୍ରେମ ମାମଲାରେ କେମିତି ଥାନ୍ତି। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ପ୍ରେମ ମାମଲାରେ ବହୁତ ଅଲଗା ଏବଂ ଅନ୍ୟାନ୍ୟ ରୂପ ଧାରଣ କରନ୍ତି। ଏମାନେ ଏକ ସ୍ୱାଧୀନ ଏବଂ ବୁଦ୍ଧିଜୀବୀ ମନୋଭାବ ରଖନ୍ତି, ଯେଉଁଥିରୁ ଏମାନଙ୍କୁ ଅଧିକ ଧୀର ଏବଂ ଉତ୍ସାହଦାୟୀ ପ୍ରେମ ଲାଗେ। ଏମାନେ ସମ୍ପର୍କରେ ଦୀର୍ଘ ସମୟ ରହିବା ପାଇଁ ଚାହାନ୍ତି, କିନ୍ତୁ ଅନ୍ୟମାନଙ୍କ ପ୍ରଭାବରେ ଆସନ୍ତି ନାହିଁ। ବେଳେବେଳେ ଏମାନଙ୍କର ଚିନ୍ତାଧାରା ଅନ୍ୟମାନଙ୍କୁ ଏମାନଙ୍କୁ ଅଭିମାନୀ ଏବଂ ଅସ୍ଥିର ଭାବିବାକୁ ବାଧ୍ୟ କରେ। ଏବେ ଦେଖିବା କୁମ୍ଭ ରାଶିର ଲୋକମାନେ ରୋମାଣ୍ଟିକ୍ ଅଟନ୍ତି କି ନାହିଁ। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ପ୍ରତ୍ୟକ୍ଷ ଭାବରେ ରୋମାଣ୍ଟିକ୍ ନୁହନ୍ତି, କିନ୍ତୁ ସେମାନଙ୍କ ରୋମାଣ୍ଟିକ୍ ଅବସ୍ଥା ଅନ୍ୟ ଭଳି ରହିଥାଏ। ଏମାନେ ତାଙ୍କ ଭଲ ଭାବେ ବୁଝେଇବାରେ ଅଧିକ ଆଗ୍ରହ ଦେଖାନ୍ତି ନାହିଁ, କିନ୍ତୁ ଯଦି ଏମାନେ ଏକ ସାଥୀ ଭାବେ ଏକ ଜଣକୁ ବାଛନ୍ତି, ତେବେ ସେମାନେ ତାଙ୍କ ସହିତ ବହୁତ ଜିମ୍ମେଦାର ଏବଂ ସମର୍ପିତ ନିଜକୁ କରିଥାନ୍ତି। ଏମାନଙ୍କ ରୋମାଣ୍ଟିକ୍ ଅନ୍ଦାଜ ଏକ ଅନ୍ୟମାନଙ୍କୁ ନଜରଅନ୍ଦାଜ କରିଦେଇପାରେ, କିନ୍ତୁ ଏମାନେ ଏକ ପ୍ରକୃତ ସନ୍ତାନ ଏବଂ ମନ ମିଳାପ ଅନ୍ୱେଷଣ କରନ୍ତି। ଏବେ ଦେଖିବା କି କୁମ୍ଭ ଲୋକଙ୍କ ପାଇଁ ବା କୁମ୍ଭ ରାଶିର ଲୋକଙ୍କ ପାଇଁ ଭଲ ଯୋଡ଼ି କ'ଣ ଅଛି। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ତୁଳା ରାଶି, ମିଥୁନ ରାଶି ଏବଂ ଧନୁ ରାଶି ସହିତ ଏକ ଖୁସି ଏବଂ ସୁମେଳିତ ସମ୍ପର୍କ ଗଢ଼ିପାରିବେ ବା ଏ ରାଶି ଗୁଡ଼ିକ କୁମ୍ଭ ରାଶି ଲୋକମାନଙ୍କ ପାଇଁ ଭଲ ରହିବ। ଏ ରାଶିମାନେ କୁମ୍ଭଙ୍କର ଉଚ୍ଚ ଚିନ୍ତାଧାରାକୁ ବୁଝନ୍ତି ଏବଂ ସେମାନଙ୍କୁ ଅଧିକ ଉନ୍ନତି କରିବାରେ ସହଯୋଗ ଏବଂ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବେ ଦେଖିବା କୁମ୍ଭ ରାଶିର ଲୋକମାନଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହୁଏ। ଦେଖନ୍ତୁ, କୁମ୍ଭ ରାଶି ଲୋକମାନେ ଅଧିକ ଲଭ୍ ମ୍ୟାରେଜ୍ ପସନ୍ଦ କରନ୍ତି, କାରଣ ସେମାନେ ନିଜ ପାଇଁ, ନିଜର ପାଇଁ ଏବଂ ନିଜ ସାଥୀ ପାଇଁ ଏକ ଭିନ୍ନ ଏବଂ ଅନ୍ୟାନ୍ୟ ଯୋଡ଼ି ସାଜିବାକୁ ଚାହାନ୍ତି, ଯାହା ପାଇଁ ସେମାନଙ୍କୁ ଯଦି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ବାଧ୍ୟ କରାଯାଏ, ତାଠାରୁ ସେମାନେ ଅଧିକ ଲଭ୍ ମ୍ୟାରେଜ୍ କରିଥାନ୍ତି। ଆରେଞ୍ଜ ମ୍ୟାରେଜ୍ ବି କରନ୍ତି ଯଦି ସେମାନଙ୍କୁ ଆରେଞ୍ଜ ମ୍ୟାରେଜ୍ରେ ଭଲ ସାଥୀ ମିଳେ ତ, ବୁଝିପାରିଲେ? ଆରେଞ୍ଜ ମ୍ୟାରେଜ୍ କମ୍ କରନ୍ତି, କିନ୍ତୁ ବେଶୀ ଅଧିକ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରନ୍ତି। ଏବେ ଦେଖିବା କି ଏମାନେ ଧୋକେବାଜ ଅଟନ୍ତି କି ନାହିଁ। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ଚିଟର ନୁହନ୍ତି, କିନ୍ତୁ ଏମାନେ ସ୍ୱାଧୀନତାକୁ ଅଧିକ ମୂଲ୍ୟ ଦେଇଥାନ୍ତି। ଏହି କାରଣରୁ ବେଳେବେଳେ ସେମାନଙ୍କୁ ତନ୍ମୟର ଆଚରଣ ଅନ୍ୟମାନଙ୍କୁ ସ୍ତର ଲାଗେ। ସେମାନଙ୍କ ଅତିରିକ୍ତ ମିଳାମିଶା ସ୍ୱଭାବ ବେଳେବେଳେ ଚିଟିଂ ଭାବିବାରେ ଅନ୍ୟମାନଙ୍କୁ ବାଧ୍ୟ କରେ, କିନ୍ତୁ ପ୍ରକୃତରେ ସେମାନେ ବହୁତ ବିଶ୍ୱାସଯୋଗ୍ୟ ଏବଂ ଜିମ୍ମେଦାର ହୋଇଥାନ୍ତି। ଏବେ ଦେଖିବା କି ଏମାନଙ୍କୁ ପ୍ରକୃତ ପ୍ରେମ ମିଳେ କି ନାହିଁ। ଦେଖନ୍ତୁ କି ଯେଉଁମାନେ ସେମାନଙ୍କର ଆଜାଦ ମନ ଏବଂ ବୁଦ୍ଧିଜୀବୀ ଭାବନାକୁ ଗ୍ରହଣ କରିପାରିବେ, ସେମାନଙ୍କ ସହ କୁମ୍ଭ ଲୋକମାନେ ଏକ ସଫଳ ଏବଂ ଦୀର୍ଘ ସମୟ ପ୍ରେମ ଜୀବନ ଗଢ଼ିପାରନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।